ଯୁଯୁମୁରା ବ୍ଲକର କଂସର ଏକ ପରିତ୍ୟକ୍ତ ଘରୁ 415 ବିଡା କେନ୍ଦୁପତ୍ର ଜବତ କରିଛି ବନ ବିଭାଗ। ଗତକାଲି ଅପରାହ୍ନରେ ସଦର ବନ ବିଭାଗ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ କଂସର ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ 415 ବିଡା କେନ୍ଦୁପତ୍ର ଜବତ କରିଛି। ଏହି ଜବତ ହୋଇଥିବା କେନ୍ଦୁପତ୍ର ଏଠି ଚୋରାଚାଲାଣ ଉଦ୍ଦେଶ୍ୟରେ ରଖାଯାଇଥିବା ବନ ବିଭାଗରୁ ସୂଚନା ମିଳିଛି। ଜବତ ହୋଇଥିବା କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ତରଫରୁ ଦାୟିତ୍ୱରେ ଥିବା ସଦର ରେଞ୍ଜ ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଏଥିସହ କେନ୍ଦୁପତ୍ର ଜବତ ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ବନ ବିଭାଗ ଏକ ମାମଲା ଦାୟର କରି ଅଧିକ ତଦନ୍ତ ଜାରି ରଖିଛି। ଏଥିସହିତ ଆଜି ମଧ୍ୟ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କଂସର ଓ ଯେଉଁ ସ୍ଥାନରେ ଚୋରା କେନ୍ଦୁପତ୍ର ଜବତ ହୋଇଥିଲା ସେହି ସ୍ଥାନରେ ଆଖପାଖ ଅଞ୍ଚଳରେ ଏହି ଘଟଣା ନେଇ ଅଧିକ ଛାନଭିନ କରିବ ବୋଲି ବନ ବିଭାଗ ତରଫରୁ ଦାୟିତ୍ୱରେ ଥିବା ସଦର ରେଞ୍ଜର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଯୁଯୁମୁରା ବ୍ଲକର କଂସର ଏକ ପରିତ୍ୟକ୍ତ ଘରୁ 415 ବିଡା କେନ୍ଦୁପତ୍ର ଜବତ କରିଛି ବନ ବିଭାଗ। ଗତକାଲି ଅପରାହ୍ନରେ ସଦର ବନ ବିଭାଗ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ କଂସର ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ 415 ବିଡା କେନ୍ଦୁପତ୍ର ଜବତ କରିଛି। ଏହି ଜବତ ହୋଇଥିବା କେନ୍ଦୁପତ୍ର ଏଠି ଚୋରାଚାଲାଣ ଉଦ୍ଦେଶ୍ୟରେ ରଖାଯାଇଥିବା ବନ ବିଭାଗରୁ ସୂଚନା ମିଳିଛି। ଜବତ ହୋଇଥିବା କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ତରଫରୁ ଦାୟିତ୍ୱରେ ଥିବା ସଦର ରେଞ୍ଜ ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଏଥିସହ କେନ୍ଦୁପତ୍ର ଜବତ ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ବନ ବିଭାଗ ଏକ ମାମଲା ଦାୟର କରି ଅଧିକ ତଦନ୍ତ ଜାରି ରଖିଛି। ଏଥିସହିତ ଆଜି ମଧ୍ୟ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କଂସର ଓ ଯେଉଁ ସ୍ଥାନରେ ଚୋରା କେନ୍ଦୁପତ୍ର ଜବତ ହୋଇଥିଲା ସେହି ସ୍ଥାନରେ ଆଖପାଖ ଅଞ୍ଚଳରେ ଏହି ଘଟଣା ନେଇ ଅଧିକ ଛାନଭିନ କରିବ ବୋଲି ବନ ବିଭାଗ ତରଫରୁ ଦାୟିତ୍ୱରେ ଥିବା ସଦର ରେଞ୍ଜର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଯୁଯୁମୁରା ବ୍ଲକର କଂସର ଏକ ପରିତ୍ୟକ୍ତ ଘରୁ 415 ବିଡା କେନ୍ଦୁପତ୍ର ଜବତ କରିଛି ବନ ବିଭାଗ। ଗତକାଲି ଅପରାହ୍ନରେ ସଦର ବନ ବିଭାଗ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ କଂସର ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ 415 ବିଡା କେନ୍ଦୁପତ୍ର ଜବତ କରିଛି। ଏହି ଜବତ ହୋଇଥିବା କେନ୍ଦୁପତ୍ର ଏଠି ଚୋରାଚାଲାଣ ଉଦ୍ଦେଶ୍ୟରେ ରଖାଯାଇଥିବା ବନ ବିଭାଗରୁ ସୂଚନା ମିଳିଛି। ଜବତ ହୋଇଥିବା କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ତରଫରୁ ଦାୟିତ୍ୱରେ ଥିବା ସଦର ରେଞ୍ଜ ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଏଥିସହ କେନ୍ଦୁପତ୍ର ଜବତ ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ବନ ବିଭାଗ ଏକ ମାମଲା ଦାୟର କରି ଅଧିକ ତଦନ୍ତ ଜାରି ରଖିଛି। ଏଥିସହିତ ଆଜି ମଧ୍ୟ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କଂସର ଓ ଯେଉଁ ସ୍ଥାନରେ ଚୋରା କେନ୍ଦୁପତ୍ର ଜବତ ହୋଇଥିଲା ସେହି ସ୍ଥାନରେ ଆଖପାଖ ଅଞ୍ଚଳରେ ଏହି ଘଟଣା ନେଇ ଅଧିକ ଛାନଭିନ କରିବ ବୋଲି ବନ ବିଭାଗ ତରଫରୁ ଦାୟିତ୍ୱରେ ଥିବା ସଦର ରେଞ୍ଜର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଯୁଯୁମୁରା ବ୍ଲକର କଂସର ଏକ ପରିତ୍ୟକ୍ତ ଘରୁ 415 ବିଡା କେନ୍ଦୁପତ୍ର ଜବତ କରିଛି ବନ ବିଭାଗ। ଗତକାଲି ଅପରାହ୍ନରେ ସଦର ବନ ବିଭାଗ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ କଂସର ନିକଟରେ ଥିବା ଏକ ପରିତ୍ୟକ୍ତ ଘରୁ 415 ବିଡା କେନ୍ଦୁପତ୍ର ଜବତ କରିଛି। ଏହି ଜବତ ହୋଇଥିବା କେନ୍ଦୁପତ୍ର ଏଠି ଚୋରାଚାଲାଣ ଉଦ୍ଦେଶ୍ୟରେ ରଖାଯାଇଥିବା ବନ ବିଭାଗରୁ ସୂଚନା ମିଳିଛି। ଜବତ ହୋଇଥିବା କେନ୍ଦୁପତ୍ରର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ତରଫରୁ ଦାୟିତ୍ୱରେ ଥିବା ସଦର ରେଞ୍ଜ ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଏଥିସହ କେନ୍ଦୁପତ୍ର ଜବତ ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ବନ ବିଭାଗ ଏକ ମାମଲା ଦାୟର କରି ଅଧିକ ତଦନ୍ତ ଜାରି ରଖିଛି। ଏଥିସହିତ ଆଜି ମଧ୍ୟ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କଂସର ଓ ଯେଉଁ ସ୍ଥାନରେ ଚୋରା କେନ୍ଦୁପତ୍ର ଜବତ ହୋଇଥିଲା ସେହି ସ୍ଥାନରେ ଆଖପାଖ ଅଞ୍ଚଳରେ ଏହି ଘଟଣା ନେଇ ଅଧିକ ଛାନଭିନ କରିବ ବୋଲି ବନ ବିଭାଗ ତରଫରୁ ଦାୟିତ୍ୱରେ ଥିବା ସଦର ରେଞ୍ଜର ପବିତ୍ର ମୋହନ ମାଝୀ ସୂଚନା ଦେଇଛନ୍ତି। ଯୁଯୁମୁରାରୁ ସନ୍ତୋଷିନୀ ନାୟକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।